ମହିଳାଙ୍କ ଉପରେ ହେଉଥିବା ନିର୍ଯାତନାକୁ ବିରୋଧ କରି ମାଓ ବ୍ୟାନର। ଚିତ୍ରକୋଣ୍ଡା ସ୍ଥିତ ଶିଶୁ ମନ୍ଦିର ସାମ୍ନାରେ ଏହି ମାଓ ବ୍ୟାନର ଦେଖିବାକୁ ମିଳିଛି। ମହିଳାଙ୍କ ଉପରେ ହେଉଥିବା ନିର୍ଯାତନାକୁ ବିରୋଧ କର, ନାରୀଙ୍କୁ ଜବରଦସ୍ତ ବିବାହକୁ ବିରୋଧ କରାଯାଉ, ଏହା ସହ ଜଣେ ପୁରୁଷ ବାରମ୍ବାର ବିବାହ କରିବାକୁ ବନ୍ଦ କରିବାକୁ ମାଓ ସଂଗଠନ ପକ୍ଷରୁ ଆହ୍ୱାନ ଦିଆଯାଇଛି, ଯାହାକୁ ନେଇ ଏବେ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ସୃଷ୍ଟି ହୋଇଛି। ଚିତ୍ରକୋଣ୍ଡା ଅଞ୍ଚଳରେ 24 ଘଣ୍ଟା ବିଏସ୍ଏଫ୍ ଯବାନଙ୍କ ନଜର ରହିବା ପରେ ମଧ୍ୟ ଏହି ବ୍ୟାନର ଲାଗିବା ପ୍ରଶାସନ ପାଇଁ ଏକ ଖୋଲା ଚ୍ୟାଲେଞ୍ଜ ବର୍ତ୍ତମାନ ରହିଛି। ରଞ୍ଜିତ ସାହା ଆମ ପ୍ରତିନିଧି ଅଛନ୍ତି ବର୍ତ୍ତମାନ ଫୋନ୍ ଲାଇନରେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ରଞ୍ଜିତ, 24 ଘଣ୍ଟିଆ ପହରା ରହିଛି, 24 ଘଣ୍ଟା ଧରି ସବୁ ଆଡ଼େ ଚାରିଆଡ଼େ କଡ଼ା ନଜର ରଖାଯାଇଛି ଏବଂ ଏ ବ୍ୟାନର ବର୍ତ୍ତମାନ କୁହାଯାଉଛି ଯେ ମାଓ ବ୍ୟାନର। ପ୍ରକୃତରେ ଏ ବ୍ୟାନର ମାଓ ବ୍ୟାନର କି ଏବଂ କିଏ କହିଛନ୍ତି କି ନିଜକୁ ଯେ ଆମେ ବ୍ୟାନର ମାରିଛୁ?
ହଁ ମନୋଜ, ଦେଖନ୍ତୁ, ଯୋଉ ବ୍ୟାନରଟି ରହିଛି, ଚିତ୍ରକୋଣ୍ଡା ଆଇଆଇସିଙ୍କ ଘର ସାମ୍ନାରେ ଏହି ବ୍ୟାନରଟି ଲାଗିଛି, ଯାହାକି ବିଏସ୍ଏଫ କ୍ୟାମ୍ପ ଠାରୁ ମଧ୍ୟ ମାତ୍ର 100 ମିଟର ଦୂରରେ ଲାଗିଛି ଏବଂ ଏ ବ୍ୟାନରରେ ଯୋଉ ନାରୀ ନିର୍ଯାତନା କଥା ଉଲ୍ଲେଖ ରହିଛି। ମୋଟାମୋଟି ଭାବେ କହିବାକୁ ଗଲେ ମନୋଜ, ଦେଖନ୍ତୁ, ଯେହେତୁ ଗତକାଲି ସୁକୁମାର ଯୋଉ ବେଜି ଜଙ୍ଗଲରେ ଯୋଉ ବେଶ ହିଂସାକାଣ୍ଡ ଘଟାଇଥିଲେ ମାଓବାଦୀ, ତେଣୁ ଯୋଉ ତାଙ୍କ ଆଡୁ ଯୋଉ ଜନ ସମର୍ଥନ ଯୋଉ ଦୂରେଇ ଯିବାର ଆଶଙ୍କା ରହିଛି, ତେଣୁ ତାହାକୁ ସେମାନେ ଯୋଉ ବଜାଇ ରଖିବା ପାଇଁ ଏଇଭଳିଆ ଲେଖିଛନ୍ତି ଯେ ଜନସମ୍ପର୍କ ତାଙ୍କ ଆଡେ ରହୁ। କିନ୍ତୁ ଏହାକୁ ଯୋଉ ପୋଲିସ ମଧ୍ୟ ଯୋଉ ଏହାର ଯୋଉ ତଦନ୍ତ ଆରମ୍ଭ କରିଛି ଯେ କିଏ ଏବଂ କେମିତି ଭାବରେ ଯୋଉ ଆଇଆଇସିଙ୍କ ଘର ସାମ୍ନାରେ ଆସି ବ୍ୟାନର ଲଗେଇଥିଲେ, ତାର ତଦନ୍ତ ମଧ୍ୟ ଆରମ୍ଭ ହୋଇଛି ମନୋଜ।
ରଞ୍ଜିତ, ମାତ୍ର 100 ମିଟର ଦୂରରେ କ୍ୟାମ୍ପ ଠାରୁ ମାଓ ବ୍ୟାନର ଲଗାଯାଇ ପାରୁଛି, ତ ବର୍ତ୍ତମାନ ଯୋଉ କଡ଼ା ସୁରକ୍ଷା ବ୍ୟବସ୍ଥାର କଥା କୁହାଯାଉଛି, ଚାରିଆଡ଼େ ସୁରକ୍ଷାକର୍ମୀଙ୍କ ନଜର ରହିଛି, ଏହା କେତେ ଦୂର ଗ୍ରହଣୀୟ ବର୍ତ୍ତମାନ?
ମନୋଜ, ଦେଖନ୍ତୁ, ଯୋଉ ସୁରକ୍ଷା ବ୍ୟବସ୍ଥା କହିବା, ମାଲକାନଗିରିରେ ପାଖାପାଖି 15 କମ୍ପାନୀରୁ ଅଧିକ ଯୋଉ ବିଏସ୍ଏଫ ଯବାନ ରହିଛନ୍ତି, ଏହା ସହିତ ଯୋଉ ଆଇଆରବିଏନ୍ ରହିଛନ୍ତି, କୋବ୍ରା ବାଟାଲିୟନ ରହିଛନ୍ତି, ଏସଓଜି ରହିଛନ୍ତି। ସୁରକ୍ଷା ବ୍ୟବସ୍ଥା ମାଲକାନଗିରିରେ ବହୁତ କଡାକଡି ରହିଛି। ତା ସତ୍ତ୍ୱେ ବି ଯୋଉ ଚିତ୍ରକୋଣ୍ଡା ଅଞ୍ଚଳ କଥା କହିବା, ସେଠାରେ ମାଓବାଦୀ ମାନେ ବହୁତ ସକ୍ରିୟ, ଆପଣ ଜାଣିଥିବେ। ଆମେ ଯଦି କହିବା, ଯୋଉ ବେଜିଂ ଏନକାଉଣ୍ଟର କଥା ବି ଯଦି କହିବା, ସେଠାରେ ମଧ୍ୟ ଯୋଉ ଦେଖନ୍ତୁ ଯୋଉ କିଭଳି ଭାବରେ ଯୋଉ ନକ୍ସଲଙ୍କର ଉପସ୍ଥିତି ଥିଲା, କିନ୍ତୁ ପୋଲିସ ଯଦିଓ ସେଠାରେ କିଛି ମାଓବାଦୀଙ୍କୁ ମାରିବାରେ ସଫଳ ହେଇଥିଲେ, କିନ୍ତୁ ଉପସ୍ଥିତି ବହୁତ ରହିଛି ମାଲକାନଗିରି ଜିଲ୍ଲାରେ ମାଓବାଦୀଙ୍କର, ବିଶେଷ କରି ଯୋଉ ଚିତ୍ରକୋଣ୍ଡା ଅଞ୍ଚଳରେ। ତେଣୁ ଯୋଉ ମାଓବାଦୀ ମାନେ ସବୁବେଳେ ସେଠାରେ ସକ୍ରିୟ ରହିଛନ୍ତି ଏବଂ ଗତକାଲି ମଧ୍ୟ ଯୋଉ ଆଇସିଙ୍କ ଘର ସାମ୍ନାରେ ଏକ ବ୍ୟାନର ମାରିଛନ୍ତି, ଯୋଉ ନାରୀ ନିର୍ଯାତନା କଥା ଲେଖିଛନ୍ତି ଏବଂ ଏହାକୁ କହି ସେମାନେ ଚିତ୍ରକୋଣ୍ଡା ଅଞ୍ଚଳରେ ସେମାନେ ସ୍ଥିତିକୁ ଜାହିର କରିବାକୁ ଚାହୁଁଛନ୍ତି ମନୋଜ।
ବହୁତ ଧନ୍ୟବାଦ ରଞ୍ଜିତ ସାହା, ମାଲକାନଗିରି ପ୍ରତିନିଧି ସୂଚନା ଦେଉଥିଲେ ଯେଉଁଭଳି ଭାବେ ମାଓ ବ୍ୟାନର ଦେଖିବାକୁ ମିଳିଛି। ମହିଳାଙ୍କ ଉପରେ ହେଉଥିବା ନିର୍ଯାତନାକୁ ବିରୋଧ କରି ଚିତ୍ରକୋଣ୍ଡା ସ୍ଥିତ ଶିଶୁ ମନ୍ଦିର ସାମ୍ନାରେ ଏହି ମାଓ ବ୍ୟାନର ଦେଖିବାକୁ ମିଳିଛି ଏବଂ ଯେଭଳି ରଞ୍ଜିତ ସୂଚନା ଦେଉଥିଲେ ଯେ ମାତ୍ର କ୍ୟାମ୍ପ ଠାରୁ, ବିଏସ୍ଏଫ୍ କ୍ୟାମ୍ପ ଠାରୁ ମାତ୍ର 100ରୁ 150 ମିଟର ଦୂରରେ ଏ ବ୍ୟାନର ଦେଖିବାକୁ ମିଳିଛି। ଏଥିରେ ମହିଳାଙ୍କ ଉପରେ ହେଉଥିବା ନିର୍ଯାତନାକୁ ବିରୋଧ କର, ନାରୀଙ୍କୁ ଜବରଦସ୍ତ ବିବାହକୁ ବିରୋଧ କର ଏବଂ ଏହା ସହ ଜଣେ ପୁରୁଷ ବାରମ୍ବାର ବିବାହ କରିବା ବନ୍ଦ କରିବାକୁ ମାଓ ସଂଗଠନ ପକ୍ଷରୁ ଆହ୍ୱାନ ଦିଆଯାଇଛି। କିନ୍ତୁ ବର୍ତ୍ତମାନ ଏହା ସ୍ପଷ୍ଟ ହୋଇ ନାହିଁ ଯେ ଏ ବ୍ୟାନରରେ କେତେ ସତ୍ୟତା ରହିଛି ଏବଂ ପ୍ରକୃତରେ ମାଓବାଦୀମାନେ ଏ ବ୍ୟାନର ମାରିଛନ୍ତି ନା ଆଉ କିଏ ମାରିଛି, ଏ ନେଇ ମଧ୍ୟ ତଦନ୍ତ ଜାରି ରହିଛି। ଯଦି ଏକଥା ସତ ହୁଏ, ଯେଭଳି ଆମ ପ୍ରତିନିଧି ସୂଚନା ଦେଉଥିଲେ, ମାଓବାଦୀମାନେ ସେମାନଙ୍କର ଉପସ୍ଥିତି ଜାହିର କରିବା ପାଇଁ ଏ ବ୍ୟାନର ମାରିଥାଇ ପାରନ୍ତି। ଏବଂ ଇଏ ମଧ୍ୟ ସବୁଠୁ ବଡ଼ ପ୍ରଶ୍ନ ଆସୁଛି, ମାତ୍ର 100ରୁ 150 ମିଟର ଦୂରରେ ବିଏସ୍ଏଫ୍ କ୍ୟାମ୍ପ ଠାରୁ ଏ ବ୍ୟାନର ଦେଖିବାକୁ ମିଳୁଛି ଏବଂ ଚାରିଆଡ଼େ କଡ଼ା ସୁରକ୍ଷା ବ୍ୟବସ୍ଥା ରହିଛି ଏବଂ ସୁରକ୍ଷାକର୍ମୀମାନେ କଡ଼ା ନଜର ରଖିଛନ୍ତି ପ୍ରତିଟି କ୍ଷେତ୍ର ଉପରେ, ପ୍ରତିଟି ସ୍ଥାନ ଉପରେ। କିନ୍ତୁ କିଭଳି ସମ୍ଭବ ହୋଇପାରୁଛି ଏଭଳି ଘଟଣା ଘଟିବା, ମାଓ ବ୍ୟାନର କିଭଳି ମାରିବା ସମ୍ଭବ ହୋଇପାରୁଛି ଏବଂ ବର୍ତ୍ତମାନ ଇଏ ସବୁଠୁ ବଡ଼ ପ୍ରଶ୍ନ ରହିଛି।